ଓସିଏ ସଭାପତି ଯୋଡ଼ି ହୋଇଛନ୍ତି ପଙ୍କଜ ଲୋଚନ ମହାନ୍ତି। ଆପଣଙ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ମହାନ୍ତି। ଇଏ ତ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ନା? ଆପଣ କେତେ ଖୁସି?
ହ୍ୟାଲୋ, ଏବେ ଆମେ ଆପଣଙ୍କର ଏବେ ସାଙ୍ଗେ ସାଙ୍ଗେ କିଛି ସମୟ ପୂର୍ବରୁ ବିସିସିଆଇ ମିଡିଆ ନ୍ୟୁଜରୁ ଖବର ପାଇଲୁ ଯେ ଆମକୁ ଗୋଟେ ମେଲ୍ ଆସିଲା ଯେ ଆପଣଙ୍କର 24 ଡିସେମ୍ବର ସେକେଣ୍ଡ ଟି ଟ୍ୱେଣ୍ଟି ଇଣ୍ଡିଆ ଶ୍ରୀଲଙ୍କା ଆମକୁ ସେମାନେ ଆଲର୍ଟ କରିଛନ୍ତି। ବିସିସିଆଇ ରୁ କିଛି ଲେଟର ଅଫିସିଆଲ ଆସିନାହିଁ, କିନ୍ତୁ ତାଙ୍କର ୱେବସାଇଟ ଆକାରରେ ସବୁ ଜାଗାରେ ଆସିଗଲାଣି। ଆଉ ନିଶ୍ଚିତ ଏଟା ଆମକୁ ଦଉଛନ୍ତି। ଆଉ ଟାଇମଟା ନିଶ୍ଚିତ ଭଲ, ଶୀତ ଦିନ, ଲୋକ ଏନ୍ଜୟ କରିବେ ମ୍ୟାଚ୍ ଦେଖିବା ପାଇଁ ସେଠି। ଆଉ ତା ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
ଗୋଟେ ବଡ଼ କ୍ରେଡିଟ୍ ଓସିଏକୁ ଆଉ ରାଜ୍ୟ ସରକାରଙ୍କୁ ଯିବ ଏବଂ ଆପଣଙ୍କର ଆୟୋଜନକୁ, ଯେଉଁଥିପାଇଁ ବାରମ୍ବାର ଗୋଟିଏ ଭେନ୍ୟୁକୁ, ଗୋଟେ ଗ୍ରାଉଣ୍ଡକୁ ବିସିସିଆଇ ଚଏସ୍ କରୁଛି।
ଗତ ବର୍ଷ ଦେଖନ୍ତୁ ଦିଟା ମ୍ୟାଚ୍ ଦେଇଥିଲେ। ଆମର ତ ରିକ୍ୱେଷ୍ଟ ସଦାବେଳେ ଥାଏ, ଆଉ ଆମେ ବର୍ଷା ଦିନ ତାଙ୍କୁ କହୁ ଆଭଏଡ କରିବା ପାଇଁ। ଆମକୁ ଯାହା ମ୍ୟାଚ୍ ଦେବେ ସେପ୍ଟେମ୍ବର ଅକ୍ଟୋବର ପରେ ଦେବେ। ଡିସେମ୍ବର ମାସଟା ପାଇଁ ଟା ତ ଆମ ପାଇଁ ବହୁତ ଭଲ ଟାଇମ୍ ସେ ଦେଇଛନ୍ତି। ଆମେ ଧନ୍ୟବାଦ ଜଣାଉଛୁ ବିସିସିଆଇ କର୍ତ୍ତୃପକ୍ଷକୁ, ସେମାନେ ଆମର କନସିଡର କରିଛନ୍ତି, ଆମକୁ ମ୍ୟାଚ୍ ଦେଇଛନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଯଦି କିଛିଟା